ଗତକାଲି ବିଳମ୍ବିତ ରାତିରେ କେରଳରେ ବଡ଼ ଧରଣର ଅଘଟଣ ଘଟିଛି। ଅଞ୍ଜୁଦମାଲମ ବାରାକାବୁ ମନ୍ଦିରରେ ବାର୍ଷିକ କାଲିଆଟ୍ଟମ ଉତ୍ସବ ଚାଲିଥିବା ବେଳେ ବାଣ ବିସ୍ଫୋରଣ। ବିସ୍ଫୋରଣରେ 150ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। କେରଳରେ ଏହି ମନ୍ଦିରରେ ଦୀପାବଳି ପୂର୍ବରୁ ମନ୍ଦିରରେ ପୂଜାର ଆୟୋଜନ କରାଯାଇଥିଲା। ବିଳମ୍ବିତ ରାତି ପ୍ରାୟ 12:30ରେ ବାରାକାବୁ ମନ୍ଦିର ନିକଟରେ ଥିବା ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିଲା। ଚାହୁଁ ଚାହୁଁ ନିଆଁ ବ୍ୟାପିଯିବା ସହ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏଥିରେ ମହିଳା ଏବଂ ଶିଶୁଙ୍କ ସମେତ ଅନେକ ଲୋକ ଆହତ ହୋଇଛନ୍ତି। କେରଳର କାସରଗୋଡ଼ ଜିଲ୍ଲାର ନୀଲେଶ୍ୱରଠାରେ ମୋଲାମୁକୁଜି ଚାମୁଣ୍ଡି ଥିୟମ ମହୋତ୍ସବରେ ଆତସବାଜି ପ୍ରଦର୍ଶନ ସମୟରେ ଏହି ଘଟଣା ଘଟିଛି। ବାଣ ଫୁଟାଇବା ବେଳେ ନିଆଁ ବାଣ ଗୋଦାମରେ ପଡ଼ିଯାଇଥିଲା, ଯାହାଫଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଆହତମାନଙ୍କୁ କାସରଗୋଡ଼, କନ୍ନୁର ଏବଂ ମଙ୍ଗଲୁରୁର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ଘଟିବା ପରେ ଜିଲ୍ଲାପାଳ, ପୋଲିସ ଏବଂ ବରିଷ୍ଠ ଜିଲ୍ଲା ପ୍ରଶାସକ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଆହତଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରାଯିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତିରୁଅନନ୍ତପୁରମରେ ଅଭାବନୀୟ ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଅଘଟଣ। ପଛକୁ ପଛ ଧକ୍କା ଦେଲା କାର ଓ ଆମ୍ବୁଲାନ୍ସ। ସ୍କୁଟି ଚାଳିକାଙ୍କୁ ବଞ୍ଚାଇବାକୁ ଯାଇ ଅଘଟଣ। କେରଳ ମୁଖ୍ୟମନ୍ତ୍ରୀଙ୍କ କାରକେଡର ଦୃଶ୍ୟ। ଜନଗହଳିପୂର୍ଣ୍ଣ ବାମନପୁରମର ଏହି ଘଟଣା। ଭୁବନେଶ୍ୱରରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ପୂର୍ବରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ ପାଇଁ ରନ୍ ଫର୍ ୟୁନିଟି ମାରାଥନ କାର୍ଯ୍ୟକ୍ରମ। ଦୌଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ମନ୍ତ୍ରୀ ରବିଚରଣ ନାୟକ, ରବିନାରାୟଣ ନାୟକ ଏବଂ ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଛନ୍ତି। କଟକରେ ସ୍କୁଲ ବସ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, 10 ଛାତ୍ରୀ ଆହତ। ଖାନନଗର ଟ୍ରାଫିକ୍ ଛକରେ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଘରୋଇ ଶିକ୍ଷାନୁଷ୍ଠାନର କିଛି ଛାତ୍ରୀଙ୍କୁ ନେଇ ଯାଉଥିଲା ବସ୍ଟି। ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଯାତ୍ରୀବାହୀ ବସ୍। ନିଆଁ ଲିଭାଇବ ରୋବୋଟ। ଅଗ୍ନିଶମ କର୍ମଚାରୀଙ୍କୁ ସହଯୋଗ କରିବ ରୋବୋଟ ମେସିନ୍। ଯେତେ ବି ଭୟଙ୍କର ହୋଇଥାଉ ଅଗ୍ନିକାଣ୍ଡ, ଫଟାଫଟ ଏଣିକି ନିଆଁ ଲିଭିବ ଏହି ରୋବୋଟ ଦ୍ୱାରା। ଓଡ଼ିଶା ଅଗ୍ନିଶମ ବିଭାଗ 24ଟି ଫାୟାର ଫାଇଟିଂ ରୋବୋଟ ଶୁଭାରମ୍ଭ କରିବାକୁ ଯାଉଛି। ଯେଉଁଠି ନିଆଁ ଭିତରେ ଅଗ୍ନିଶମ କର୍ମଚାରୀ ପଶିବା ଅସମ୍ଭବ, ସେଠାରେ ପଶି ଫାୟାର ଫାଇଟିଂ ରୋବୋଟ ନିଆଁକୁ ଆୟତ୍ତ କରିବେ। ପୁଣି ବିବାଦରେ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। କାର୍ଯ୍ୟରତ ସୁରକ୍ଷାକର୍ମୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଚିକିତ୍ସାଧୀନ ଗୁରୁତର ସ୍ୱାମୀ ପାଖ ବେଡ୍ରେ ଶୋଇଥିଲେ। ରାତିରେ ଜଣେ ସୁରକ୍ଷାକର୍ମୀ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ମହିଳା। ନବରଙ୍ଗପୁର ଜିଲ୍ଲାରେ ମହିଳାଙ୍କ ଘର ସ୍ୱାମୀକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅସଦାଚରଣ କରିଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ସେ ହସ୍ପିଟାଲ ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ସୁରକ୍ଷାକର୍ମୀଙ୍କୁ ପଚରାଉଚରା ମଧ୍ୟ କରୁଛି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ସିରିଜ ଦୁର୍ଘଟଣା। ପଳାଶୁଣି ଛକରେ ପଛକୁ ପଛ ଗାଡ଼ି ଧକ୍କା। ଅଟୋ, ପିକଅପ୍ ଭ୍ୟାନ୍, ବସ୍ ଏବଂ ଟ୍ରକ୍ ମଧ୍ୟରେ ଧକ୍କା। ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଛାନଭିନ କରୁଛି। ବ୍ରହ୍ମପୁର ଉପକଣ୍ଠ ଲାଠିରେ ଥିବା ବାଣବଜାରରେ ଗ୍ରାହକଙ୍କ ଭିଡ଼। ଆଉ ମାତ୍ର 2 ଦିନ ପରେ ଆଲୋକର ପର୍ବ ଦୀପାବଳି। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଣର ଦର ସମାନ ରହିଥିବା ବେଳେ ପାଣିପାଗ ଭଲ ରହିଥିବା ଯୋଗୁଁ ବ୍ୟବସାୟ ବି ଭଲ ହେଉଛି। ଦୀପାବଳିରେ ବାଣ ଫୁଟାଇ ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାର ପରମ୍ପରା ଅଛି। ତେଣୁ ଫୁଟକା ବାଣ ପରିବର୍ତ୍ତେ ସବୁଜ ବାଣ ଫୁଟାଇ ପରମ୍ପରାକୁ ପାଳନ କରିବା ଆବଶ୍ୟକ ଅଛି ବୋଲି କହିଛନ୍ତି ଗ୍ରାହକ। ଆମେରିକାରୁ ପାଳନ ହେଲା ଦୀପାବଳି। ହ୍ୱାଇଟ୍ ହାଉସ୍ରୁ ବିଶ୍ୱକୁ ଦୀପାବଳି ଶୁଭେଚ୍ଛା। ସ୍ପେସ୍ ଷ୍ଟେସନରୁ ଯୋଡ଼ି ହେଲେ ସୁନିତା ୱିଲିୟମ୍ସ। ଦୀପାବଳି ଅବସରରେ ଜଣାଇଲେ ଶୁଭେଚ୍ଛା। ବାପାଙ୍କୁ ନେଇ ସୁନ୍ଦର ସ୍ମୃତି ମନେ ପକାଇଲେ। ଭାରତରୁ ଛାଡ଼ିଥିଲେ ବି ସଂସ୍କୃତିକୁ ସେ ଭୁଲି ନାହାନ୍ତି ବୋଲି କହିଛନ୍ତି। ନବବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ୍ୟୁ ପଛରେ ନବବଧୂଙ୍କ ଶାଶୁଘର ଲୋକଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ। ମୃତ ନବବିବାହିତ ହେଲେ ମୌସୁମୀ ମଧୁସ୍ମିତା। ବାହାଘର ପରେ ନବବିବାହିତା ମୌସୁମୀଙ୍କର ନିଜ ସ୍ୱାମୀଙ୍କ ସାଙ୍ଗରେ ବାରମ୍ବାର ଝଗଡ଼ା ହେଉଥିଲା। ଗତକାଲି ବାପା ସରୋଜ ତାଙ୍କ ଝିଅ ମୌସୁମୀଙ୍କ ସହ ଅପରାହ୍ନରେ ଫୋନ୍ ଯୋଗେ କଥା ହୋଇଥିଲେ। ସନ୍ଧ୍ୟାରେ ହଠାତ୍ ତାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଖବର ପାଇଥିଲେ, ଯାହାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପଟେ ମୌସୁମୀଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯିବା ପରେ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ସେପଟେ ଘଟଣା ପରେ ନବବିବାହିତାଙ୍କର ଶ୍ୱଶୁର ଘର ଲୋକେ ଘର ତାଲା ପକାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଧାନ ଫସଲରେ ବିଷାକ୍ତ ପୋକର ଆତଙ୍କ। ଅତିଷ୍ଠ ହୋଇ ଶେଷରେ ନିଜ ଧାନ ଫସଲରେ ନିଆଁ ଲଗାଇଦେଲେ କଳାହାଣ୍ଡିର ଚାଷୀ। ଧର୍ମଗଡ଼ ବ୍ଲକ ବାଙ୍କିମୁଣ୍ଡା ଦଳସର୍ଗୀ ଗାଁରୁ ଏପରି ଏକ ଚିତ୍ର ଆସିଛି। ଧାନ ଅମଳ ସମୟରେ ବିଷାକ୍ତ ପୋକ ଯୋଗୁଁ ଫସଲ ସବୁ ପାଉଁଶ ହେବାରେ ଲାଗିଛି, ଯାହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ପୋକକୁ ନିୟନ୍ତ୍ରଣ କରିବା ପାଇଁ ଚାଷୀମାନେ କୀଟନାଶକ ଔଷଧ ପ୍ରୟୋଗ କଲେ ମଧ୍ୟ କାମ କରୁନି କୀଟନାଶକ ଔଷଧ। ରାତାରାତି ପୋକ ଲାଗି ନଷ୍ଟ ହୋଇଯାଉଛି ଏକର ଏକର ଧାନ ଚାଷ। ଏ ସମ୍ପର୍କରେ ସ୍ଥାନୀୟ କୃଷି ବିଭାଗକୁ ଜଣାଯାଇଥିଲେ ସୁଦ୍ଧା କୃଷି ବିଭାଗ ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆଣିଛନ୍ତି ଚାଷୀ, ଯାହାଫଳରେ ବାଧ୍ୟ ହୋଇ ନିଜ ଧାନକୁ ନିଆଁ ଲଗାଇ ଦେଇଥିବା ପ୍ରକାଶ କରିଛନ୍ତି ଚାଷୀ।
ଏଥର ଜମିବ କଟକ ବାଲିଯାତ୍ରା। ଅଧିକ ଆକର୍ଷଣୀୟ ସାଜସଜ୍ଜା ସହ ସୁନ୍ଦର ଦେଖାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଜମିବ କିଣାବିକା। ଲାଗିବ ଲକ୍ଷାଧିକ ଲୋକଙ୍କ ଗହଳି ଚହଳି। ସେଥିପାଇଁ 27 ତାରିଖରେ ଅନଲାଇନ୍ ପ୍ଲଟ୍ ପଞ୍ଜୀକରଣ ଶେଷ ହୋଇଛି। ଅଫଲାଇନ୍ ପ୍ଲଟ୍ ବୁକିଂ ମଧ୍ୟ ଶେଷ ହୋଇଛି। 1500ରୁ ଅଧିକ ବ୍ୟବସାୟୀ ଏଥର ପ୍ଲଟ୍ ପଞ୍ଜୀକରଣ କରିଛନ୍ତି। ତେବେ ପ୍ଲଟ୍ ନିଲାମ ପ୍ରକ୍ରିୟା ଆରମ୍ଭ ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରିଟି ସ୍ଥାନରେ 10ଟି କାଉଣ୍ଟର ହୋଇଥିଲା। ବାରବାଟୀ ପ୍ୟାଲେସ୍, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଡିଆର୍ଡିଏ କାର୍ଯ୍ୟାଳୟ, ପ୍ଲାନିଂ ଅଫିସରେ ଏହି 10ଟି କାଉଣ୍ଟର କରାଯାଇଛି। ଆଜିଠୁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଅନ୍ୟପଟେ ବାଲିଯାତ୍ରା ତଳପଡ଼ିଆରେ ଜୋର ଧରିଲାଣି ପ୍ରସ୍ତୁତି। ବୈଷ୍ଣବ ପାଣି ମଞ୍ଚ ଏବଂ ଅକ୍ଷୟ ମହାନ୍ତି ମଞ୍ଚ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଏହାଛଡ଼ା ଓଡମାସ ମେଳା ପାଇଁ ବି ଆରମ୍ଭ ହୋଇଗଲାଣି କାମ। ବିଦ୍ୟୁତ୍ ବିଭାଗ ପକ୍ଷରୁ ତାର ଟାଣିବା ଏବଂ ଟ୍ରାନ୍ସଫର୍ମର ବସାଇବା କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି। ବର୍ଷକୁ ଥରେ ଏହି ବାଣିଜ୍ୟିକ ମହାକୁମ୍ଭ ପାଇଁ ଅନେକ ଛୋଟ ବଡ଼ ବ୍ୟବସାୟୀଙ୍କର ଅପେକ୍ଷା ଥାଏ। ଏଥର ବାଲିଯାତ୍ରାର ଆକର୍ଷଣ ସାଜିବ ଡ୍ରୋନ୍ ଶୋ, ଲେଜର ଶୋ। ଏଥିସହ ବଲିଉଡ୍ ଏବଂ ଓଲିଉଡ୍ ନାଇଟ୍ ସଙ୍ଗୀତରେ ଝୁମିବେ ଦର୍ଶକ। ତିରୁପତି ଇସ୍କନ ମନ୍ଦିରକୁ ବୋମା ଧମକ। ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ଇମେଲ୍ ଜରିଆରେ ବୋମା ଧମକ ଦେଇଛି। ତେବେ ମନ୍ଦିର କର୍ତ୍ତୃପକ୍ଷ ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଆସି ଖାନତଲାସୀ କରିଛି। ବୋମା ନିଷ୍କ୍ରିୟକାରୀ ଟିମ୍ ମନ୍ଦିର ପରିସରରେ ଛାନଭିନ୍ କରିଛନ୍ତି, କିନ୍ତୁ ସେପରି କିଛି ବୋମା କିମ୍ବା ସନ୍ଦେହଜନକ ଜିନିଷ ମିଳିନାହିଁ। ପୋଲିସ ଏହାକୁ ମିଥ୍ୟା ଧମକ ବୋଲି ଭାବୁଥିଲେ ମଧ୍ୟ ଇସ୍କନ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତ 3 ଦିନ ମଧ୍ୟରେ ତିରୁପତି ଇସ୍କନ ମନ୍ଦିରକୁ ମିଳିଛି ଚତୁର୍ଥ ବୋମା ଧମକ। ଗତ ଶନିବାର ତିରୁପତିର ଦୁଇଟି ହୋଟେଲକୁ ବୋମା ଧମକ ମିଳିଥିଲା, କିନ୍ତୁ ତାହା ମଧ୍ୟ ମିଥ୍ୟା ପ୍ରମାଣିତ ହୋଇଥିଲା। 8 କୋଟି ଟଙ୍କା ନ ଦେବାରୁ ସ୍ୱାମୀଙ୍କୁ ହତ୍ୟା। ତେଲେଙ୍ଗାନାର 29 ବର୍ଷୀୟ ମହିଳା ନିହାରିକା ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ହତ୍ୟା, ମୃତଦେହ ଜଙ୍ଗଲରେ ଫିଙ୍ଗି ପୋଡ଼ିବା ଏବଂ ତା ସହିତ ପ୍ରମାଣ ନଷ୍ଟ କରିବାରେ ନିହାରିକାଙ୍କୁ ତାଙ୍କ ପ୍ରେମିକ ନିଖିଲ ଏବଂ ଅଙ୍କୁର ନାମକ ଜଣେ ସହଯୋଗ କରିଥିବା ଜଣାପଡ଼ିଛି। ତିନି ଜଣ ଯାକ ଅଭିଯୁକ୍ତଙ୍କୁ ଗିରଫ କରିଛି କର୍ଣ୍ଣାଟକ ପୋଲିସ। ଗତ 8 ତାରିଖରେ କର୍ଣ୍ଣାଟକ କୋଡାଗୁ ଜିଲ୍ଲାର ସୁଣ୍ଟିକୋପା ଜଙ୍ଗଲରୁ ଏକ ଦରପୋଡ଼ା ମୃତଦେହ ଜବତ କରିଥିଲା ପୋଲିସ। ମୃତଦେହଟି ଅଧା ପୋଡ଼ିଯିବା ସହ ଗଳିତ ଅବସ୍ଥାରେ ଥିଲା। ମୃତଦେହ ଚିହ୍ନଟ କରିବା ଏବଂ ଅଭିଯୁକ୍ତକୁ ଠାବ କରିବା କର୍ଣ୍ଣାଟକ ପୋଲିସ ପାଇଁ କଷ୍ଟକର ଥିଲା। ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଚିହ୍ନଟ ହେବା ଅସମ୍ଭବ ହେବାରୁ ପୋଲିସ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ସିସିଟିଭି ଫୁଟେଜରୁ ଏକ ନାଲି ମର୍ସିଡିଜ୍ କାର୍ ସନ୍ଦେହକୁ ଆସିଥିଲା। ହାଇଦ୍ରାବାଦ ଉପଲରେ 54 ବର୍ଷୀୟ ରମେଶଙ୍କୁ ନିହାରିକା, ନିଖିଲ ଏବଂ ଅଙ୍କୁର ହତ୍ୟା କରିବା ପରେ 800 କିଲୋମିଟର ଦୂର କର୍ଣ୍ଣାଟକର କୋଦାଗୁ ଯାଇ ମୃତଦେହ ଫିଙ୍ଗିଥିଲେ। କମ୍ବଳ ଘୋଡ଼ାଇ ନିଆଁ ଲଗାଇ ଦେଇଥିଲେ। ତାପରେ ହାଇଦ୍ରାବାଦ ଫେରି 3ରୁ 4 ଦିନ ପରେ ମିସିଂ ରିପୋର୍ଟ ଦର୍ଜ କରିଥିଲେ। ଗାଡ଼ି ପଞ୍ଜୀକରଣ ନମ୍ବରରୁ ମାଲିକ ରମେଶଙ୍କ ନାଁ ଜଣାପଡ଼ିଥିଲା। ଏହାପରେ ତେଲେଙ୍ଗାନା ପୋଲିସ ସହ ସହାୟତାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କର୍ଣ୍ଣାଟକ ପୋଲିସ। ନିହାରିକା ରମେଶଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ହରିୟାଣାରେ ଚାକିରି କରୁଥିବା ବେଳେ ଜାଲିଆତି ମାମଲାରେ ସେ ଗିରଫ ହୋଇ ଜେଲ୍ ଯାଇଥିଲେ। ସେହି ଜେଲ୍ରେ ହିଁ ଅଙ୍କୁର ସଂସ୍ପର୍ଶରେ ସେ ଆସିଥିଲେ। ଜେଲ୍ରୁ ବାହାରିବା ପରେ ରମେଶଙ୍କୁ ବିବାହ କରିଥିଲେ, କିନ୍ତୁ ଏହି ସମୟରେ ନିଖିଲ ଏବଂ ଅଙ୍କୁରଙ୍କ ସହ ସମ୍ପର୍କରେ ବି ଥିଲେ। ଦୀପାବଳି ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଜାରି ହୋଇଛି। 300 କିଲୋରୁ ଅଧିକ ବାଣ ସାମଗ୍ରୀ ରଖିପାରିବେନି ଦୋକାନୀ। ଦୋକାନମାନଙ୍କ ମଝିରେ ଅତି କମ୍ରେ 3 ମିଟର ଦୂରତା ରହିବ। ଦୋକାନ ଆଗରେ ଫାଙ୍କା ସ୍ଥାନ ରହିବା ବାଧ୍ୟତାମୂଳକ କରାଯାଇଛି। ଗାଇଡଲାଇନ୍ ଅନୁସାରେ ବାଣ ଦୋକାନ କରିବାକୁ ଦୋକାନୀକୁ ନିର୍ଦ୍ଦେଶ ମିଳିଛି। ବିଭିନ୍ନ ବିଭାଗକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସାର୍ଟିଫାଏଡ୍ ବାଣ କିଣିବାକୁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି। 25ଟି ଅସ୍ଥାୟୀ ବାଣ ଦୋକାନ ଖୋଲିବାକୁ ସ୍ଥାନ ଚିହ୍ନଟ ହୋଇଛି। 465 ଆବେଦନରୁ 200 ଜଣଙ୍କୁ ବାଣ ଦୋକାନ ପାଇଁ ଅନୁମତି ମିଳିଛି। ଏଥର କେଉଁଦିନ ପାଳନ ହେବ ଦୀପାବଳି? ଅକ୍ଟୋବର 31 ନା ନଭେମ୍ବର 1ରେ ପାଳନ ହେବ ଦୀପାବଳି? ପଞ୍ଜିକାରେ 2 ଦିନ ଥିବାରୁ ଏହାକୁ ନେଇ ପୁଣି ଦେଖାଦେଇଛି ଦ୍ୱନ୍ଦ୍ୱ। କିଛି ପଞ୍ଜିକାରେ କାଳୀପୂଜା ବା ଦୀପାବଳି ଅମାବାସ୍ୟା ଅକ୍ଟୋବର 31 ତାରିଖ ଅପରାହ୍ନରୁ ଅଛି। ସେହିଦିନ ଦୀପାବଳି ଅମାବାସ୍ୟା ପାଳନ କରିବାକୁ କୁହାଯାଇଛି। ଆଉ କିଛି ପଞ୍ଜିକାରେ ନଭେମ୍ବର 1 ତାରିଖ ପ୍ରତ୍ୟୁଷରେ ଅମାବାସ୍ୟା ତିଥି ଅଛି, ତେଣୁ ସେହିଦିନ ପାଳନ କରିବାକୁ ଦର୍ଶାଇଛି। ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ଲଗ୍ନକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି।